ରଞ୍ଜନ ଭାଇ ତାଙ୍କର ଘରୁ ତୁମରି ବାଟକୁ ଅପେକ୍ଷା କରି ମୋ ଆଖିରେ ଆଖିଏ ଲୁହ।
ଭଲ ପାଣିପାଗ ବୈଜ୍ଞାନିକ ଏଇ ଭଲ। ଗତ ସୂଚନା ନାସ୍ତି, ଆଗାମୀ ପାଣିପାଗରେ ତମର କିଛି ନାହିଁ।
ରାତିରୁ ଲାଗିଛନ୍ତି, ରାତି 3ଟାରୁ କାନିକା ପ୍ରସ୍ତୁତ ଚଲେଇଛନ୍ତି। ତ ଖରାବେଳେ ଅନ୍ନ ମାନେ ତୋଳିବା ପାଇଁ ଭାରି କଷ୍ଟ, ଘା ହେଇଯିବ। ଲିଟିଲି ଧନ, ତମେ ପଳେଇ ଆସିଲଣି, ମତେ ଡାକିଲଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ମଠ ରାସ୍ତା ଦେଇ ମୁଁ ଆଗକୁ ଯାଉଛି। ବାଟରେ ଆମର ଶନୀଶ୍ୱର ଠାକୁରଙ୍କ ପାଖରେ ଜଳାଭିଷେକ ଚାଲିଛି। ବଢ଼ିଆ ଫୁଲ ସବୁ ଫୁଟିଛି ଗାଁରେ। ଇଏ ଗୋଟେ ପ୍ରକାର ଫୁଲ, ଧଳା ଧଳା, କେଡ଼େ ସୁନ୍ଦର ଲାଗୁଛି। ଅଜିତ ବାବୁ, ଆଜି ଗାଁରେ ପର୍ବ ତମର? ଦୋକାନ ଆଜି ବନ୍ଦ? ଦୋକାନ ଆଜିକ ପାଇଁ ବନ୍ଦ, କାଲିକ ପାଇଁ ଖୋଲା। ହଉ, ଚାଲୁ ଚାଲୁ। ରାତିରୁ ମା ମାନେ ସବୁ ଆସିଲେଣି ଜଳାଭିଷେକ କରିବେ। କୁକୁର କଣ ପାଳିଛ ନା କଣ? ଇଏ ପିଛା ଛାଡୁନି ଇଏ କୁକୁର। କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି ରାତିରୁ। ଧୀରେ ଧୀରେ ଭକ୍ତମାନଙ୍କର ଭିଡ଼ ଲାଗୁଛି। ଦୋକାନ ସବୁ ପଡ଼ିଛି, ଏପଟରେ ପୂଜା ଦୋକାନ, ସେପଟରେ ରୋଷେଇବାସ କାମ ମଧ୍ୟ ଆରମ୍ଭ ହେଇଗଲାଣି। କେନାଲରୁ ପାଣି ମା ମାନେ ସବୁ ଉଠଉଛନ୍ତି। ଆମର ଏପଟରେ ଗୋଟେ ତୁଠ ରହିଛି ଆଉ ଏପଟରେ ଗୋଟେ ତୁଠ ରହିଛି। ଏପଟେ ପୁରୁଷମାନେ, ସେପଟରେ ମହିଳାମାନେ ପାଣି ଉଠାଉଛନ୍ତି। ପୂଜା ଅର୍ଚ୍ଚନା ସକାଳୁ ସକାଳୁ ଚାଲିଛି। ଅଶ୍ୱତ୍ଥ ଗଛ ମୂଳରେ ଆମର ଶନି ଠାକୁର ଅଛନ୍ତି।
ଶନିଦେବାୟ ନମଃ, ଓಂ ଶନୀଶ୍ୱରାୟ ନମଃ।
ସକାଳୁ ସକାଳୁ କାନିକା ଭୋଗ ପ୍ରସ୍ତୁତ ହେଇଯାଇଛି। ଯେଉଁ ଭକ୍ତମାନେ ଆମର ଜଳାଭିଷେକ କରିଛନ୍ତି, ସେମାନେ ଆସିଲା ପରେ ଏଠାରୁ ଆମର ପ୍ରସାଦ ନେଉଛନ୍ତି।
କାନିକା ପ୍ରସାଦ
ରାତିରୁ ଚାଲିଛି,
ରାତି 3ଟାରୁ ଆରମ୍ଭ ହେଉଛି ସବୁ ବର୍ଷ।
ସବୁ ବର୍ଷ। ବୋବୋ, ଜଳାଭିଷେକ ସରିଲାଣି? ହଉ, ତାପରେ ପ୍ରସାଦ ସେବନ କରିବ। ଆଉ
ବହୁତ ଲୋକ ସମାଗମ।
ତୁ ରାତିରୁ ଆଇଲୁଣୁ?
ଆମେ 5ଟା।
ହଉ, ଚଲ। କାଳିଆଇ ତାଙ୍କର ପାନ ଦୋକାନ ଏପଟରେ ଖୋଲି ଦେଇଛନ୍ତି, ନେଇ ଆସିଛନ୍ତି ଫ୍ରିଜ ସବୁ। ଏପଟରେ ରୋଷେଇବାସ ଆରମ୍ଭ ହେଇଯାଇଛି। ବର୍ତ୍ତମାନ କାନିକା ପ୍ରସ୍ତୁତ ଚାଲିଛି। ଆଜି ଦିନମାନ ରୋଷେଇ ରହିବ। ଆଜି କଣ ରହିବ?
ଆଜି ଖରାବେଳେ ଆମର ମଧ୍ୟାହ୍ନ ଭୋଜନରେ ନିରନାଙ୍କ ଦ୍ୱାରା ପ୍ରସ୍ତୁତ।
ଆଚ୍ଛା, ନିରନାଙ୍କ ଦ୍ୱାରା ପ୍ରସ୍ତୁତ ଖରାବେଳେ ଅନ୍ନ ଡାଲମା ଘରିକା ରହିବ,
ପୋଟଳ ପନିର ରହୁଛି, ଆଉ ଖଟା କ୍ଷୀରି।
ପୋଟଳ ପନିର ରଞ୍ଜନ ଭାଇ, ଇଏ ସବୁ ତମ କଖାରୁ? କଖାରୁ କିଣା ହେଇ ଆସିଲା। ଆଉ ତମର କଣ ବିଲରେ ହେଇଛି? ପୋଟଳ ହେଇଛି। ଗାଁରେ ଅନେକ ଚାଷୀ ରହିଛନ୍ତି, ତାଙ୍କର ବହୁତ ଭେରାଇଟିର ପରିବା ସବୁ ହେଇଛି। ଏଇଠୁ ସବୁ ସଂଗ୍ରହ କରାଯାଇଛି। ଆଳୁଟା ଯାହା କିଣା ହେଉଛି, ଆମର ପୋଟଳ ଆଉ କଖାରୁ, ଏ ମାଟି ଆଳୁ।
ନା ବର୍ତ୍ତମାନ
ନିରନାଙ୍କର ସବୁ ଆମର ସହଯୋଗୀ ଅଛନ୍ତି ନନାମାନେ। ରାତିରୁ ଲାଗିଛନ୍ତି, ରାତି 3ଟାରୁ କାନିକା ପ୍ରସ୍ତୁତ ଚଲେଇଛନ୍ତି। ଏପଟରେ ଗୋଟେ ଡିକ୍ସ ବସିଛି, ଇଏ ଆଉ ଗୋଟେ ଡିକ୍ସ ବାହାରି ଗଲାଣି, ସେପଟୁ ଗୋଟେ ଡିକ୍ସ ଗଲାଣି। ଅଲରେଡ଼ି 2ଟା ଡିକ୍ସ ପ୍ରସ୍ତୁତ ହେଇଯାଇଛି। ଖରା ବଢ଼ିଆ ପଡ଼ିଗଲାଣି, ଟିକେ ନଦୀ କୂଳ ଆଡ଼କୁ ଯିବା। ପାଣି ସବୁ ବିଲକୁ ମଡ଼ା ହେଉଛି। ଏ ଖରା ଦିନ ତ ଅଧିକ ପାଣି ଖୋଜୁଛି ବିଲ ବାଡ଼ି, ଯେଉଁ ସବୁ ପନିପରିବା ଚାଷ ଲାଗିଛି। ଏପଟରେ ଏଇ ସବୁ ଖାଲ ଗୁଡ଼ିକ ପ୍ରବଳ ହେଇଛି, ଗଡ଼ିଆ ହେଇଯାଇଛି, କାହିଁକିନା ଏ ବନ୍ଧ ଗୁଡ଼ା ଯେତେବେଳେ ପୋଲ ହେଲା ପରେ ବନ୍ଧ ତିଆରି ହେଇଛି। ଭାଇ ଚାଲିଲ ଲୁନାରେ କ'ଣ ପୋଟଳ? ଗ୍ରହରାଜ ଶନିଶ୍ଚର ଆପଣଙ୍କର କର୍ମକୁ ନିୟନ୍ତ୍ରଣ କରନ୍ତି। ଆପଣଙ୍କର କର୍ମ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଫଳ ପ୍ରଦାନ କରନ୍ତି। ସତ୍ୟ, ଧର୍ମ, ନ୍ୟାୟର ପ୍ରତୀକ ମଧ୍ୟ ଗ୍ରହରାଜ ଶନିଶ୍ଚର। ଆଜି ଅନେକ ଜାଗାରେ ଜଳାଭିଷେକ ସବୁ ହେଉଛି। ସେପଟରେ କରିଲପାଟଣା ଗାଁରେ ଘାଟ କୂଳରେ ମଧ୍ୟ ଶନି ମନ୍ଦିର ରହିଛି, ସେଠାରେ ମଧ୍ୟ ଜଳାଭିଷେକ ଚାଲିଛି। ଆମର ଏପଟରେ ଚାଲିଛି, ଆହୁରି ଅନ୍ୟାନ୍ୟ ଜାଗାରେ ମଧ୍ୟ ଆଜି ଏ ଉତ୍ସବ ଅନୁଷ୍ଠିତ ହେଉଛି। ନଟଙ୍କ ବାପା ପୋଟଳ ଚାଷ ଏପଟରେ କରିଛନ୍ତି, ପୋଟଳ ତାଙ୍କର ହେଇଛି। ଏପଟରେ କୁସୁମ ଗଛ ସବୁ ଲଗେଇଛନ୍ତି। ଆଜି ପୋଟଳ ତୋଳିବନି କି? ଏପଟରେ ଗୋଟେ ପଟି, ସେପଟରେ କରିଛ ପୋଟଳ। ଆଚ୍ଛା, ଦି ପଟରେ ପୋଟଳ ଚାଷ ହେଇଛି। ସେପଟେ ସୁକନ ଭାଇ ବି ଯାଇଛି ପୋଟଳ ତୋଳିବା ପାଇଁ। ଲଙ୍କା ସବୁ ପାଚିକିରି ଯେମିତି ଲାଲ ଟହଟହ ହେଲାଣି, ୟାକୁ ତୋଳି ନାହାନ୍ତି ଏପଟ। ଏପଟରେ ସମ୍ପୂର୍ଣ୍ଣ ଯେଉଁ ବିଲ ଗୁଡ଼ିକ ସବୁ ରହିଛି, ଆମେ ଦେଖୁଛେ ଇଏ ପୋଟଳ ଚାଷ ହିଁ। ସେପଟରେ ଜେଜ, ଆମ ମାମୁଁ ଘର ପଟ ଜେଜ, ସିଏ ବି ପୋଟଳ ଚାଷ କରିଛନ୍ତି। ଆମର ଏକର ଏକର ପୋଟଳ ଚାଷ ସବୁ ଏପଟ ଏରିଆରେ ହେଇଛି, ଆପଣମାନେ ଦେଖିଛନ୍ତି। ସକାଳୁ ସକାଳୁ ଭେଣ୍ଡି ତୋଳା ଚାଲିଛି। ଆଉ ଇଏ ଦୋରସା ମାଟିରେ ଭେଣ୍ଡି ଗଛ ଗୁଡ଼ିକ ବହୁତ ପ୍ରବଳ ମଧ୍ୟ ବଢ଼େ, ଆହୁରି ବଢ଼ିବ ଭେଣ୍ଡି ଗଛ। ହାତରେ ଜରି ପୂରେଇକିରି ଭେଣ୍ଡି ତୋଳା ହେଉଛି। ହଁ, ସିଏ ବା ହାତ କୁଣ୍ଡେଇ ହବ। ଭେଣ୍ଡି ଖାଇବାକୁ ଯେତିକି ଆନନ୍ଦ, ମାନେ ତୋଳିବା ପାଇଁ ଭାରି କଷ୍ଟ, ଘା ହେଇଯିବ।
ଘା ହେଇଗଲାଣି ବା।
ତା ଗ୍ଲୋଭ୍ସ କିଣି ଦେଉନାହାନ୍ତି, ଆମର ଗ୍ଲୋଭ୍ସ କିଣା ହେଇଯିବ।
ଆଉ କି ଗ୍ଲୋଭ୍ସ ଆମର କିଣିନୁ ଯେ ସେ ଦୁଇଟା ପୁଅ ରଖିଛନ୍ତି।
ହଁ ଆଜ୍ଞା, ଓ ପୁଅ ରଖିଛି, ପୁଅ ଆସିନାହାନ୍ତି, ଆସିବେ ଆଉ କଣ। ଭେଣ୍ଡି ଗୋଟିଏ ଭଲ ପରିବା, ଖାଇବାକୁ ଦିଏ ଆନନ୍ଦ, କିନ୍ତୁ ତୋଳିବାକୁ ଭାରି କଷ୍ଟ। କୁଣ୍ଡେଇ କାଣ୍ଡେଇ ହବ, ଗଲ ଗଲ ହବ, ହାତ ଖାଇଯିବ, ତା ଲାଳ ଗୁଡ଼ିକ ଭାରି। ଜେଜ, କ'ଣ ସକାଳୁ ସକାଳୁ ଖାଇକିରି ଆସିଛ? ଖାଇବାକୁ ଆସିବ ଆଜି କ'ଣ ବିଲରେ ରହିବ ଏମିତି? ହଁ, ଖରା କାଟିଲେ ବରଗଛ ତ ଅଛି, ଛାଇ ଅଛି, ଆଉ ପାଣି ବି ସୁବିଧା ଅଛି, ଟ୍ୟୁବୱେଲ୍ ଅଛି। ଇଏ ସବୁ ବଛା ବଛି ହବ। ଜେଜ ପ୍ରତିବର୍ଷ କ'ଣ କରନ୍ତି ନା, ଯେଉଁ ପୋଟଳ ଚାଷ କରନ୍ତି, ଅଧିକ ଘାସ ନ ହେବା ପାଇଁ ସେ ଆଗେ ଛଣ ଗୁଡ଼ିକ ସବୁ ପାରି ଦିଅନ୍ତି, ଯାହାଫଳରେ ପୋଟଳ କିଆରି ଅଧିକ ଘାସ ହୁଏ ନାହିଁ।
ଛଣ ଦିଆ ଟିକେ ଘାସ ସକାଶେ।
ଘାସ ସକାଶେ ଛଣ ପାରିଦେଲେ ଆଉ ଘାସ ବେଶୀ ହେବ ନାହିଁ, ନହେଲେ ଆ ଭିତରେ ପ୍ରବଳ ଘାସ ହେବ ଆଉ ଚାଷୀ ଭାଇମାନଙ୍କୁ ବାଛିବା ପାଇଁ ଟିକେ କଷ୍ଟ ହୁଏ। ଆଜି ପୋଟଳ ତୋଳିବନି କି?
କାଲି ତୋଳିଲି।
ଓ କାଲି ତୋଳି ଦେଇଥିଲେ, କାଲି ହାଟକୁ ନେଇଯାଇଥିଲେ, ଆଜି ଆଉ ତୋଳିବେନି, ପୁଣି କାଲିକି ତୋଳା ହେବ। ତେଣୁ ଦିନେ ଛାଡ଼ି ଦିନେ ପୋଟଳ ତୋଳା ଚାଲିଛି। ସେପଟରେ ଭେଣ୍ଡି ତୋଳା ବି ଦାଦା ହରିକା କରୁଛନ୍ତି। କର୍ମ କରିଚାଲ, ଫଳକୁ ଆଶା ରଖ ନାହିଁ, ଫଳ ନିହାତି ଦିନେ ନା ଦିନେ ତୁମକୁ ମିଳିବ। ହୁଏତ ଶୀଘ୍ର ମିଳିପାରେ, ନହେଲେ ବିଳମ୍ବରେ ମଧ୍ୟ ମିଳିପାରେ। ବିଲ ଗୁଡ଼ିକ ଯେଉଁ ସବୁ ପଡ଼ିଆ ରହିଥିଲା, ସେ ସବୁ ଘାସ ଆଉ ଶୁଆରେ ଭର୍ତ୍ତି ହେଇଛି। ଶୁଆ ଗୁଡ଼ିକ ଏତେ ସୁନ୍ଦର ଲାଗୁଛି, ସତେ ଆପଣଙ୍କୁ ଦୂରରୁ ଲାଗିବ ଯେ ଏପଟରେ କ'ଣ ଚାଷ ହେଇଛି ଏ ବିଲରେ। ଦୁଇ ପ୍ରକାର ପୋଇ ଚାଷ ହେଇଛି, ଇଏ ଗୋଟେ ପ୍ରକାର ଦେଖ, ଆଉ ଇଏ ଲାଲ ରହୁଛି ଟିକେ। ଖାଲି ପଡ଼ିଆରେ ଏଗୁଡ଼ିକ ସବୁ ବହୁତ ବଢ଼ିଥାଏ। ଆକୁ ପୁରୁଳି କହୁଛନ୍ତି ଆମର ଏପଟରେ। ଆକୁ ଅନେକ ଜାଗାରେ ମଧ୍ୟ ଶାଗ କରି ଖିଆପିଆ ଲୋକ କରୁଛନ୍ତି। ଗାଁ ଗଣ୍ଡା ହଉ ବା ଯେକୌଣସି ଜାଗାରେ ଚାଷବାସ ଚାଲିଛି, ଆଜିକାଲି ଦେଖୁଥିବେ ଆମର ପୁରୁଣା ଚାଷୀମାନେ ହିଁ ବିଲରେ ଅଧିକ ଥିବେ। ଆଜିକାଲି ଯେଉଁ ପିଲାମାନେ, ସେମାନେ ଆଉ ଚାଷବାସ ପ୍ରତି ସେତେ ଆକର୍ଷିତ ହେଉନାହାନ୍ତି, ଅନ୍ୟାନ୍ୟ କାମ ପ୍ରତି ବେଶୀ ଆକର୍ଷିତ ହେଉଛନ୍ତି। ତେଣୁ ଏଠାରେ ଆମେ ଯେଉଁ ଚାଷୀ ଭାଇମାନଙ୍କୁ ସବୁ ଦେଖୁଛେ, ଏମାନଙ୍କର ବୟସ ମଧ୍ୟ କାହାର 40 ତଳକୁ ନାହିଁ। ଜେଜେଙ୍କର ବୟସ ଆସି 60 ସେପଟରେ, ସେ ଦାଦାଙ୍କର ବୟସ ମଧ୍ୟ 60 ସେପଟରେ। ତେଣୁ ଗାଁ ଗଣ୍ଡାରେ ଯେଉଁ ଚାଷୀ ଭାଇମାନେ ରହିଛନ୍ତି, ସେ ସବୁ ପୁରୁଣା ଚାଷୀ, ନୂଆ ଚାଷୀ ବହୁତ କମ୍ ବାହାରୁଛନ୍ତି। ଅବଶ୍ୟ ଯେଉଁମାନେ ପାଠଶାଠ ପଢ଼ିଥିଲେ, କୌଣସି ଚାକିରି ବାକିରି କରିନାହାନ୍ତି ଏବଂ ସେମାନଙ୍କର ବାପାମାନେ ଯଦି ଗାଁରେ ଚାଷବାସ କରୁଥିଲେ, ସେମାନେ ବାପାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। କିନ୍ତୁ ନୂଆ ଚାଷୀ ବାହାରିବା ଟିକେ କମ୍ ଆମେ ଦେଖୁଛେ। ଆହୁରି ଅନେକ ସାଙ୍ଗସାଥିମାନେ ଅଛନ୍ତି ଯେଉଁମାନେ ବାହାରେ ଯାଇ ଗୁଜୁରାଟରେ କାମ କରୁଥିଲେ, ସେମାନେ ମଧ୍ୟ ଗାଁକୁ ଆସି କେଉଁଠି କିଏ ପାନ ଦୋକାନ ଖୋଲିଛି, କେଉଁଠି କିଏ ଗ୍ରୋସରୀ ଦୋକାନ କରିଛି, ଆଉ କିଏ ପାର୍ଟ ଟାଇମ୍ ଭାବେ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଲଗାଉଛନ୍ତି। କିନ୍ତୁ ଯେଉଁ ପରିମାଣରେ ନୂଆ ଚାଷୀ ସୃଷ୍ଟି ହେବା କଥା, ଯେଉଁ ନ୍ୟୁ ଜେନେରେସନ୍ ଚାଲିଛି, ସେମିତି ସୃଷ୍ଟି ହେଉନାହାନ୍ତି ଆମର ଚାଷୀ ଭାଇମାନେ। ଦିନ ଆସିବ, ଆପଣମାନେ ଦେଖିବେ। ହୁଏତ ଥରେ ମୁଁ ଭିଡ଼ିଓରେ କହିଥିଲି, ଆମର କମ୍ପାନୀମାନେ ସବୁ ବିଭିନ୍ନ ପ୍ରକାର ପନିପରିବା ଲୋକଙ୍କୁ ଲଗାଇ ପ୍ରଡକ୍ସନ୍ କରିବେ, ତାହା ବିଭିନ୍ନ ଜାଗାକୁ ମଧ୍ୟ ଯିବ। ଲୋକ ସଂଖ୍ୟା ଦିନକୁ ଦିନ ଯେତିକି ବୃଦ୍ଧି ପାଇବାକୁ ଲାଗିଛି, ସେହି ପରିମାଣରେ ଖାଦ୍ୟ ଦ୍ରବ୍ୟ ଅଧିକ ମଧ୍ୟ ଦରକାର। ହୁଏତ ସମୟ ଆସିପାରେ ଆପଣଙ୍କ ପାଖରେ ପଇସା ବହୁତ ଥିବ, କିନ୍ତୁ ଜିନିଷ କିଣିଲା ବେଳକୁ ସେ ପଇସା ଆପଣଙ୍କ ମଧ୍ୟ ଅଘଟ ହେଉଥିବ। ମଝି ପିଲାଟି ଯେଉଁ ଶୋଇଛି ଯାତ୍ରା ଫାତ୍ରା ଦେଖି ଆସି, ସେ ପୁରା ମଣ୍ଟୁ ଛୁରିଆ ଭଳିଆ ହଠାତ୍ ମୋତେ ଲାଗିଲା। ମୁଁ କହିଲି ହଁ, ସେତିକି ହାଇଟ୍, ସେଇଭଳିଆ ତାର ମୁହଁ, ଆଉ ଟିକେ କୁଞ୍ଚୁ କୁଞ୍ଚିଆ ଚୁଟି ହେଇଥିଲେ ପୁରା ତ ମିଶି ଯାଇଥାନ୍ତା ଆଉ ସାନ ଭାଇ ଭଳିଆ। ଆଉ ସୁଖ ଭାଇ, ସବୁ ଭଲ?
ହଁ, ଭଲ।
ଟିକେ ଅନେକ କଥାବାର୍ତ୍ତା କର, ଆଡ଼େ କୁଆଡ଼େ ପଳେଇ ଆସିବ, ପଚାରୁଛନ୍ତି ଜାଣିପାରୁନୁ।
ତୁମେ ଟିକେ କହୁନ ମୋ ସାଙ୍ଗେ, କାହିଁକି କଣ ତମେ ଟିକେ କହୁନ ମୋ ପାଖରେ।
ହଁ,
ଏଡ଼େ ପାଟି କଲେ ତେଲ ଢାଳି ଦେବି କହିଲେଣି।
ତେଲ କାହା ଉପରେ? ମଣିଷ ଉପରେ। ମଣିଷ ଉପରେ ମଣିଷ ତେଲ ଢାଳନ୍ତି? ପଚାରନି। ନୃଶଂସ ଯିଏ ସେ କାମ କରିବ, ନୃଶଂସ ଯିଏ ସେ କାମ କରିବ।
ତୁ ମଣିଷ,
ମୁଁ ନୃଶଂସ ନୁହେଁ, ବୁଝିପାରିଲ?
ତୁ ନେଲି ଭାଇ କହୁଛୁ।
ଏମାନେ କସେଇ ନୃଶଂସ, ଏମାନେ ସମସ୍ତେ, ମୁଁ ନୃଶଂସ ନୁହେଁ।
ଆମେ ନୁଶୁଛୁ, ଆମେ ନୁଶୁଛୁ।
ଆଉ ଆମର ପାଣିପାଗ ବୈଜ୍ଞାନିକ ମଉସା ରହିଛନ୍ତି,
ହଁ, ଏ ତ ବଡ ପାଣିପାଗର ବୈଜ୍ଞାନିକ ଇଏ।
ଇଏ ତ କଣ ବ୍ଲେଡ ଧରିକି ଧମକେଇଲେ।
ଭଲ ଭଲ ପାଣିପାଗ ବୈଜ୍ଞାନିକ ଏଇ ଭଲ, ସବୁ ଯାକ ଅପଡେଟ୍ ସେଇଠି।
ତାଙ୍କ ପାଖରେ ସବୁ ଯାକ ଅପଡେଟ୍। ପଚାରୁନା କ'ଣ ଆଗାମୀ ପାଣିପାଗରେ,
ଆଗାମୀ ପାଣି ପାଗ କଣଟା ଅଛି କୁହନ୍ତୁ, ଆଗାମୀ ପାଣିପାଗଟା?
ଆଗାମୀ ପାଣିପାଗ କୋଉଠୁ ଆଇଲା ଏଇନା?
ଆଉ ଗତ ସୂଚନା ନାସ୍ତି, ଗତ ସୂଚନା ନାସ୍ତି।
ଏଇନା ଯାଇକି ଫେର ଯାଇ
ଆଗାମୀ ପାଣିପାଗରେ ତମର କିଛି ନାହିଁ।
ସେ କୋଉଟା ସଂକ୍ରାନ୍ତି ପରେ,
ଭଲ ଭଲ, ସବୁ ଭଲ। ଆଉ
ସଂକ୍ରାନ୍ତି ପରେ
ସଂକ୍ରାନ୍ତି ପରେ କ'ଣ ହବ?
ସଂକ୍ରାନ୍ତି ପରେ କଣ ହବ?
ଫେର ବର୍ଷା ହବ,
ବରଷା ହବ।
ତଳି ପକେଇବୁ, ଧାନ ରୋଇବୁ।
ହଁ, ରୋଇବ ନା ତଳି ପକେଇବ? ରୋଇବ ବା। ସମସ୍ତେ ଓକେରେ ଅଛନ୍ତି, କେହି କାହାର ନିନ୍ଦା ଅବଚନା ଦିଅ ନା, ବୁଝିପାରିଲ?
ହଉ, ଯାହା ହଉ, ସବୁ ଭଲ।
ଭଲ ସବୁ।
ଆଉ ଇଏ ଧାନ ଚାଷ ପାଇଁ କ'ଣ ପ୍ରୋଗ୍ରାମ ଚାଲିଲାଣି?
ଧାନ ଚାଷ ପାଇଁ ନୂଆ ବିହନ ଆସିବ,
ହଳ କଲଣି ବିଲ?
ହଳ ହେଇନି, ହବ।
ଆଚ୍ଛା, ଏ ବର୍ଷ କେତେ କୁଇଣ୍ଟାଲ ଅମଳ କଲ ମୁଗ ବିରି?
ମୁଗ ବିରିକିରି ମିଶେଇକିରି ପ୍ରାୟ 4.5 କୁଇଣ୍ଟାଲ ଟୋଟାଲ ହେଇଛି। ଅଳ୍ପ ଜମି 4.5 କୁଇଣ୍ଟାଲ ହେଇଛି।
ଅଳ୍ପ ଜମିରେ କେମିତି 4.5 କୁଇଣ୍ଟାଲ ହେଲା ମଉସା?
ହବ ନା ହବ, ତା ପାଗ ଯୋଗ ଅଛି ସବୁ କରିବାରେ ନା ନାଇଁ?
ହଁ, ପାଗ ଯୋଗ।
ବାରିକ ପୁଅ ତ
ହଁ, ବାରିକ ପୁଅ ତ ପାଗ ଯୋଗ କରି କରିଥିଲ। ଇଏ ପବନ ଖାଲି ଉଡଉଛନ୍ତି ମ।
ଅରିକିତ ଦାଦାଙ୍କୁ ପଚାରିବ, ଓମ୍ଫେଡ଼କୁ କ୍ଷୀର ନେଇଯାଇଥିଲା, ସବୁ ଉଠେଇକି ଛାଡ଼ିଦେଲା।
କଣ କରିଥିଲ ଅରିକିତ ଦାଦା?
କହିଲା ବାପା ଏତେ ଇଏ, ମୁଁ କହିଲି ଦେଖ ଈଶ୍ୱର ହିଁ ଦେଇଛନ୍ତି, ତମେ ଦେଇନ, ବୁଝିପାରିଲ? 17 ଗୁଣ୍ଠରେ ଜମି କେତେ ବସ୍ତା ଧାନ ହେଇଥିଲା।
ସୁକାଇ କଣ ଚା ଫା ପିଇଲଣି ନା ପିଇବ?
ଚାଟା ପିଇଛି, ଥଣ୍ଡା ଚାଟା ଦେଲା।
ଥଣ୍ଡା ଚାଟା କଣ ନନା ଠକିଲ ତାଙ୍କୁ?
କିଛି ଠକିବା ଦରକାର ନାହିଁ, ଆପଣ ଗୋଟେ କାମ କରନ୍ତୁ, ଚା ତ ଥଣ୍ଡା ହେଇଯାଇଛି, ତେଲ ଟିକେ ପିଇ ଦିଅନ୍ତୁ, ସେଇ ପଇସା ନ ଦିଅନ୍ତୁ ବରଞ୍ଚ ସେଇ ପଇସାରେ ଟିକେ ଗରମ।
ହଁ ହଁ,
ଏ ସେ ମରଣ ମୁହଁକୁ ପଠଉଛି, ବୁଝିପାରିଲ? ମା ତମ ପାଖରେ ତ ମେଡିକାଲ ନାହିଁ, ସେ ମେଡିକାଲକୁ ପଠଉଛି, ସେଇଠି ଯାଇ ପଡି ମର କହୁଛି ନା।
ହଉ ନିଅ। ଆଉ ବରା ଫରା ଖାଇବ କି?
ବରା ଖାଇବାର ନାହିଁ, ଚା ଟିକେ ଗରମ ଟିକେ ଦରକାର।
ଆଉ ଚପ୍ ଛଣା ହଉଛି, ଚପ୍ ଛଣା ଚାଲିଛି।
ପଳା ଏଇଠୁ ଯାଇ ସେଠି ଶନି କାମ କର, ପଳାଅ, ଠାକୁର କାମ କର, ତମେ ଅନ୍ୟମନସ୍କ ହୁଅ ନା।
ହଁ,
ନାଇଁ ତୁମେ ତ ଠିକ ମନସ୍କାମନା କରୁଛ। ଆଉ
ଧନ ଲିଟିଲ ବର୍ତ୍ତମାନ କାମରେ ଲାଗିଛନ୍ତି। ବାରି ଆମର ସଫା କରୁଛନ୍ତି, ଏଗୁଡ଼ା ଯୋଉ ଘାସ ଫାସ ହେଇଛି। ଆମ୍ବ ଆଜି ପଡ଼ିନି ମା, ସେଠି ତାକୁ ନଉନା, କେତେ ଆମ୍ବ ଝଡ଼ିଲାଣି ସବୁ। ମାଟି କୁଆଡ଼େ ପକେଇବ?
ଖରା ଦିଏ ନୁହଁ ସାଡକୁ।
ଲଗେଇକିରି ମାରେ ସେ ହବ। ଏଟା ପ୍ରବଳ ଘାସ ହେଇଛି। ଏଗୁଡ଼ା ଭଜା ଭଜି କ'ଣ କର, ଭୋକ ହେଲାଣି, ଯିବା ଖାଇବା। ଆଉ ଅଳ୍ପ ଅଛି।
କଲରା ନଉଛି ଭାଜିକି।
କଲରା ଆଉ ବେଶୀ ଫଳୁନାହିଁ, ଏ ମୁଣ୍ଡି କଲରା ସବୁ ବାହାରୁଛି।
କଲରା ଗଛ ଆସିକିନା ମଲାଣି।
ମଲାଣି। ଆଉ
ଆମେ ଆଉ ତାକୁ ମଞ୍ଜି ପକେଇବାକୁ ପଡ଼ିବନି,
ଦେଖେ ପ୍ରକୃତି କେତେ କ'ଣ ଦେଇଛି। ଛାଁ ଛାଁ କଲରା ତାର ପାଚିକି ତାର ଫାଟି ଯାଇ ଇଏ ମଞ୍ଜି ପଡ଼ିବ, ପୁଣି ଗଛ ହବ।
ଗଛ ଉଠିବ।
ଆମର ଏ ଗଛ ବି ସେମିତି ଉଠିଥିଲା, କେତେ ସୁନ୍ଦର ଲାଗୁଛି, ଲାଲ ଲାଲ ମଞ୍ଜି। ପ୍ରବଳ ଝାଳ ହେଇଗଲାଣି, ଏ ଗଞ୍ଜି ପୁରା ଟୋଟାଲି ବୁଡ଼ିଗଲାଣି। ଆଉ ପାଣି ହେରିକା ଟିକେ ଆଣ ପିଇବା। କେତେ ସୁନ୍ଦର ଲାଗୁଛି କଲରା। ଲିଟିଲି ଧନ ତମେ ପଳେଇ ଆସିଲଣି, ମତେ ଡାକିଲଣି, ଟିକି ପଳେଇ ଆଇଛି। ଆଉ ଖାଇଦିଅ ଭାତ, ଡାଲମା, ଭଜା, ଖଟା। ସବୁଦିନେ ଦାଦା ଗାଁରେ ଖାଇବା ପିଇବା ମୁଁ ଦେଖୁଛି। ହଁ, କାଲି ହେଇଥିଲା ସେପଟରେ ଖାଇବା ପିଇବା, ଆଜି ବି ରାତିରେ ଗୋଟେ ଖାଇବା ପିଇବା। ଧାଡ଼ି ଧାଡ଼ି ହେଇ ଗାଁରେ ଏମିତି ଆମର ଖିଆପିଆ ଚାଲିଛି। ଗାଁରେ 30 ଦିନରେ 25 ଦିନ ଆମର ଭୋଜି କୋଉଠି ନା କୋଉଠି। ଟିକେ ସଇଲା। ହଁ, ଟିକେ ତାର ପାମ୍ପଡ଼ ଖାଇବ ବସିଲା। ଆସରେ କାଳିଆ, ଆଉ ମ୍ୟାଚ୍ କରିବନି? ମ୍ୟାଚ୍ ହବନି ସବୁ? ମ୍ୟାଚ୍ ଟିକେ ପାଗ ଟିକେ ପରିବର୍ତ୍ତନ ହଉ, ଖରା ଜୋର ହଉଛି ନାଇଁ?
ବର୍ଷା ହବ।
ହେଲେ 4ଟା ହବ।
ବର୍ଷା କ'ଣ କାଳବୈଶାଖୀ ବର୍ଷା କହୁଛି ହବ କି କ'ଣ, କୁଆଡ଼କୁ ହବ ତା ଠିକ୍ ଠିକଣା ନାହିଁ। କ'ଣ କହୁଛୁ?
ହେଲେ ଯଦି 4ଟା ବେଳିଆ, ଆଉ ସକାଳ 10ଟାରେ ଖେଳିବ।
ହେଲେ 4ଟା ବେଳିଆ କରିବ ମ୍ୟାଚ୍, 10ଟା ବେଳିଆ ଖେଳି ହଉନି ନାଇଁ? ଖିଆପିଆ ସଇଲା। ଆଜି ଗୋଟେ ପିଣ୍ଡର ଭୋଜି ଥିଲା ଆମ ଦାଦାଙ୍କ ଘର, ଜେଜେଙ୍କର। କଳା ଲାଗିଛି ହାତରେ।
କେତେ ମଜା ତ ସକାଳୁ କଲି ଜାଣିପାରୁଛନ୍ତି, କେତେ କାମ ଚାଲିଛି।
କ'ଣ କାମ ତ ଘରେ ଦୁନିଆ କାମ ଚାଲିଛି। ଆଉ ଖାଇକିରି ଏଇଖିନା ଦାଦାଙ୍କ ଘରୁ ଆସିଲୁ। ଆଉ ଆଜି ଗୋଟେ କବିତା ପଠେଇଛି, ଆଗେ ଦେଖିଲ, ହ୍ୱାଟ୍ସଆପ୍ରେ ପଠେଇଛି। ଆଜି ସେ କବିତାଟା ଲେଖିଛି, ଭଲ କବିତାଟା ମନକୁ ଯାଉଛି ଦି, ପଢ଼ିଦେବା। ସେଇ ପ୍ରିୟାକୁ ନେଇ କବିତା। ଆମର କେତେ ପ୍ରିୟା ଅଛନ୍ତି, ଇଏ ପ୍ରିୟା ଟିକେ ଅଲଗା ପ୍ରକାରର। କବିତାର ନାଁ ଅପେକ୍ଷା। ପଢ଼ିବି। ତୁମେ ଆସିଥିଲ ସେଦିନ ଦେଖା ନ କରି ହଠାତ୍ କୁଆଡ଼େ ଚାଲିଗଲ। ତୁମେ ଆସିଥିଲ ସେଦିନ ଦେଖା ନ କରି ହଠାତ୍ କୁଆଡ଼େ ଚାଲିଗଲ। ତୁମରି ବାଟକୁ ଅପେକ୍ଷା କରି ମୋ ଆଖିରେ ଆଖିଏ ଲୁହ। ଏ ନୀରବତା ଏ ଶୂନ୍ୟତା କାହିଁ ମୋତେ ଲାଗେ ଦିନଟା ଗୋଟେ ବରଷ। ଏ ନୀରବତା ଏ ଶୂନ୍ୟତା କାହିଁ ଲାଗେ ଦିନଟା ଗୋଟେ ବରଷ। ଭଲ ପାଏ ତୁମକୁ ବୋଲି କହିପାରେ ନାହିଁ ସିନା। ତୁମରି ବାଟକୁ ଚାହିଁ ଚାହିଁ ପ୍ରତିଦିନ ପୂଜେ ଅନେକ ଦିଅଁ ଦେବତା। ଅପେକ୍ଷାର ଅନ୍ତ ହେଲା ସେଦିନ, ଅପେକ୍ଷାର ଅନ୍ତ ହେଲା ସେଦିନ, ଯେଉଁଦିନ ତୁମେ ଗୋଟେ ବରଷ ପରେ ମୋ ଘରକୁ ଆସିଲ। ବିବାହ କରିବ ବୋଲି ଫଗୁଣରେ କଥା ଦେଇ ଗଲ। ଆଉ ଆସିବ ଆସିବ ବୋଲି ଆସିଲ ନାହିଁ, ଆଉ ଆସିବ ଆସିବ ବୋଲି ଆସିଲ ନାହିଁ। ଖବର ଆସିଲା ସୀମାରେ ଆତଙ୍କବାଦୀଙ୍କ ସହିତ ଲଢ଼ି ଚିର ନିଦ୍ରାରେ ତୁମେ ଯାଇଛ ସବୁଦିନ ପାଇଁ ଶୋଇ।
ସହିଦ୍ ପୁଅ ପାଇଁ କାନ୍ଦୁଛି ଏ ଗାଁ ଏ ଦେଶ ମାଟି, ଆଜି ବି ଅପେକ୍ଷା କରିଛି ତୁମ ପ୍ରିୟା ତୁମ ବାଟକୁ ଚାହିଁ। କେମିତି ଲାଗିଲା?
ବହୁତ ଭଲ।
ଭଲ ତ? ଇଏ ଯେଉଁ ପ୍ରିୟାଟି ତାର ପ୍ରେମିକଙ୍କୁ ଅପେକ୍ଷା କରି କରି ଶେଷରେ ପ୍ରେମିକଟି ଆମର ଶହୀଦ ହେଇଯାଇଛନ୍ତି।
ଶହୀଦ ହେଇଯାଇଛନ୍ତି।
ତେଣୁ ସେ ଦୁଃଖକୁ ପ୍ରକାଶ କରିଛି ତାର କବିତା ଆକାରରେ।
କହ।
କବିତାଟା କେମିତି ଲାଗିଲା ଭଲ ଭଲ କମେଣ୍ଟ ଦେବ।
କମେଣ୍ଟ ଦେବେ। ହଉ ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଗାଁର ଭିନ୍ନ ଭିନ୍ନ ଚିତ୍ର ଆପଣ ଦେଖିଲେ ସକାଳୁ ଠାରୁ ଦିନ 3ଟା ପର୍ଯ୍ୟନ୍ତ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।